କେରଳ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି। ନିର୍ଦ୍ଧାରିତ ତାରିଖ ଜୁନ୍ 1 ତାରିଖଠାରୁ 3 ଦିନ ଆଗରୁ ପହଞ୍ଚିଲା ମୌସୁମୀ। ସାଧାରଣତଃ ଜୁନ୍ 1ରେ ମୌସୁମୀ ପହଞ୍ଚିଥାଏ। ଏଥର ମେ 27ରେ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ଆଇଏମ୍ଡି। ଆରବ ସାଗର ଓ ବଙ୍ଗୋପସାଗର ଆଡ଼କୁ ଅଗ୍ରସର ହୋଇଛି ମୌସୁମୀ ବାୟୁ। ତାମିଲନାଡୁ ଦକ୍ଷିଣରେ ମଧ୍ୟ ମୌସୁମୀ ପ୍ରବେଶ କରିଛି। ମୌସୁମୀ ବାୟୁ ପ୍ରଭାବରେ କେରଳ ଉପକୂଳରେ ବର୍ଷା ଆରମ୍ଭ ହୋଇଛି। ତେବେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ହୋଇନଥିବା ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସାଧାରଣତଃ ଜୁନ୍ 12ରୁ 15 ଭିତରେ ମୌସୁମୀ ଆସିଥାଏ।
ସାଧାରଣତଃ ମୌସୁମୀ ବାୟୁ ଜୁନ୍ 1 ତାରିଖରେ କେରଳ ଉପକୂଳରେ ପହଞ୍ଚିଥାଏ। ଏ ବର୍ଷ ଆଜି 29 ତାରିଖରେ ଆସିଥିବା ହେତୁ ପ୍ରାୟତଃ 3 ଦିନ ଆଗରୁ କେରଳ ଉପକୂଳରେ ମୌସୁମୀ ବାୟୁ ପହଞ୍ଚିଛି। ଏହା ସହିତ ଆରବ ସାଗରର କିଛି ଅଂଶ ଏବଂ ବଙ୍ଗୋପସାଗର କିଛି ଅଂଶ ମଧ୍ୟ ଅଗ୍ରସର ହେଇଛି ମୌସୁମୀ ବାୟୁ। ତାମିଲନାଡୁର ଦକ୍ଷିଣ ଭାଗରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିଛି। ଆସନ୍ତା 3-4 ଦିନ ମଧ୍ୟରେ ଏହାର ଉତ୍ତର ଦିଗକୁ ଯେଉଁ ଅଗ୍ରସର ଗତି ଜାରି ରହିବ ଏବଂ କର୍ଣ୍ଣାଟକର ଦକ୍ଷିଣ ଭାଗ, ତାମିଲନାଡୁର କିଛି ଅଂଶ ଏବଂ କେରଳର ରିମେନିଂ ଅଂଶ ମାନେ ଅବଶିଷ୍ଟାଂଶରେ ମୌସୁମୀ ପ୍ରବେଶ କରିବ। ଏହା ସହିତ ଉତ୍ତର ପୂର୍ବ ରାଜ୍ୟ ଯେପରିକି ମିଜୋରାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ଇତ୍ୟାଦିରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିପାରେ ବୋଲି ଆଜି ପୂର୍ବାନୁମାନ କରାଯାଇଛି। ଓଡ଼ିଶା ପାଇଁ ଏପର୍ଯ୍ୟନ୍ତ ଅନୁକୂଳ ହୋଇନାହିଁ। ଓଡ଼ିଶାରେ ସାଧାରଣତଃ 12 ତାରିଖରୁ 15 ତାରିଖ ଜୁନରେ ମୌସୁମୀ ପ୍ରବେଶ କରିଥାଏ। ତେଣୁ ଆଜି ଆମେ ଯେଉଁ 7 ଦିନ ପୂର୍ବାନୁମାନ ଜାରି କରିଛୁ, ତା ମଧ୍ୟରେ ଓଡ଼ିଶା ପାଇଁ ସେଭଳି କୌଣସି ପୂର୍ବାନୁମାନ ନାହିଁ। ଆମେ ଏପ୍ରିଲ 14ରେ ଯେଉଁ ପୂର୍ବାନୁମାନ ଜାରି କରିଛୁ, ସେଥିରେ ଯାହା ଦର୍ଶାଯାଇଥିଲା ତାର ଗୋଟେ ଅପଡେଟ୍ ଜାରି କରାଯିବ ଏଇ ମେ ମାସର ଶେଷ ବେଳକୁ। ସେତେବେଳେ ଆଉ ସଠିକ ଭାବରେ ଜଣାପଡ଼ିବ ଯେ ଓଡ଼ିଶାରେ କଣ କିଭଳି ବର୍ଷା ହେବ।